ଆମେ ଛୋଟବେଳୁ ଶୁଣି ଆସୁଥିଲୁ, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। କିନ୍ତୁ ବର୍ତ୍ତମାନ ସମୟରେ ମୋବାଇଲ ଫୋନ ହେଉଛି ଗୋଟାଏ ନିଶା ବା ଆଡିକ୍ସନ। ଆଜିକାଲି ଆମ ଦୈନନ୍ଦିନ ଜୀବନ ଏକ ବ୍ଲୁ ସ୍କ୍ରିନ୍ରୁ ଆରମ୍ଭ ହୋଇ ବ୍ଲୁ ସ୍କ୍ରିନ୍ରେ ସରୁଛି। ଏହାକୁ ସ୍କ୍ରିନ୍ ଆଡିକ୍ଟ କୁହାଯାଉଛି। ସ୍କୁଲ ଠାରୁ ଆରମ୍ଭ କରି କାର୍ଯ୍ୟାଳୟ, ସବୁ ସ୍ଥାନରେ କୌଣସି ନା କୌଣସି ବ୍ଲୁ ସ୍କ୍ରିନ୍ ଗ୍ୟାଜେଟ୍ ଯେପରିକି ଫୋନ୍, କମ୍ପ୍ୟୁଟର, ଲାପଟପ୍, ଟାବଲେଟ୍ ଆଦିରେ ଆମର ଅଧିକାଂଶ ସମୟ ଯାଏ। ଏ ତ ଛାଡ଼ନ୍ତୁ ଆମମାନଙ୍କ କଥା ଆଜ୍ଞା, ଯାହା ଘରେ ଛୋଟ ଛୁଆ ଥିବେ ତାଙ୍କୁ ଯାଇ ପଚାରନ୍ତୁ, ସେମାନେ କହିବେ ମୋବାଇଲ ନହେଲେ ଆମ ପିଲା ଖାଉନାହାନ୍ତି। ପିଲାମାନଙ୍କର ଏ ନିଶା କେବଳ ବାପା ମାଙ୍କୁ ନୁହେଁ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ଯେଉଁପରି ଭାବରେ ମୋବାଇଲ, ଲାପଟପ୍, କମ୍ପ୍ୟୁଟର ବ୍ୟବହାର ପିଲାମାନଙ୍କର ନିଶା ପାଲଟିଗଲାଣି, ତାହା ଆଗାମୀ ଦିନରେ ସାମୂହିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ ବୋଲି ଆଶଙ୍କା ସୃଷ୍ଟି କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ସର୍ଭେ ଅନୁସାରେ ଯେଉଁ ପିଲାମାନେ 2 ଘଣ୍ଟାରୁ ଅଧିକ ସ୍କ୍ରିନ୍କୁ ଚାହିଁଥାନ୍ତି, ସେମାନେ ନିଜର ଭାବ ପ୍ରକାଶ କରିବାରେ ପଛରେ ରହିଯାଉଛନ୍ତି। ସେହିଭଳି ଯେଉଁ ପିଲାମାନେ 7 ଘଣ୍ଟାରୁ ଅଧିକ ସ୍କ୍ରିନ୍କୁ ଚାହାନ୍ତି, ସେମାନଙ୍କଠାରେ ମାନସିକ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ବଢ଼ିଥାଏ। ସ୍କ୍ରିନ୍ ଆଡିକ୍ଟର କୁପ୍ରଭାବ ଯୋଗୁଁ କେତେକ କ୍ଷେତ୍ରରେ ପିଲାମାନେ ଡେରିରେ କଥା କହୁଥିବା ବେଳେ ଅନେକ ସମୟରେ ଚୁପଚାପ ହୋଇ ରହୁଥିବାର ଦେଖାଯାଉଛି। ତେଣୁ ଯଦି ଆପଣଙ୍କ ପିଲାମାନେ ଅଧିକ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବ୍ୟବହାର କରୁଛନ୍ତି, ଆପଣମାନେ ଏଥିପ୍ରତି ଧ୍ୟାନ ଦେବା ଉଚିତ। ଯଦି ଆପଣଙ୍କ ପିଲାମାନେ ମୋବାଇଲ ବ୍ୟବହାର କରୁଛନ୍ତି, ତେବେ କେତେ ସମୟ ବ୍ୟବହାର କରିବେ ତାର ସୀମା ଆପଣ ନିଜେ ନିର୍ଦ୍ଧାରଣ କରନ୍ତୁ। ସେମାନେ କ'ଣ ଦେଖୁଛନ୍ତି ତାହାର ଏକ ନିୟମ ଧାର୍ଯ୍ୟ କରନ୍ତୁ। ଡିଜିଟାଲ ଏକ୍ସପୋଜର ସମୟ ହ୍ରାସ କରନ୍ତୁ। ଘରେ ବସି ରହି ମୋବାଇଲରେ ଲାଗିବା ବଦଳରେ ସେମାନଙ୍କୁ ଆଉଟଡୋର ଆକ୍ଟିଭିଟି ପାଇଁ ପ୍ରୋତ୍ସାହିତ କରନ୍ତୁ। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ସୃଜନଶୀଳତା ବୃଦ୍ଧି ପାଇଥାଏ ବା କ୍ରିଏଟିଭିଟି ବୃଦ୍ଧି ପାଇଥାଏ। ଏହା ମୋବାଇଲ ନିଶାଠାରୁ ମୁକ୍ତି ପାଇବାରେ ସହାୟକ ହୋଇଥାଏ। ଅଧିକ ସମୟ ମୋବାଇଲ ବ୍ୟବହାର କଲେ ନିଦ୍ରାହୀନତାର ଶିକାର ହୋଇପାରନ୍ତି ପିଲାଏ। ଏଣୁ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପିଲା ପର୍ଯ୍ୟାପ୍ତ ପରିମାଣରେ ଶୋଉଛନ୍ତି ନା ନାହିଁ। ଶୋଇବା ପୂର୍ବରୁ ଅତି କମରେ 2 ଘଣ୍ଟା ପୂର୍ବରୁ ମୋବାଇଲରେ ନ ଲାଗିବାକୁ ସେମାନଙ୍କୁ ବାରଣ କରନ୍ତୁ। ଏହାଛଡ଼ା ପିଲାଙ୍କ ସହିତ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ସେମାନଙ୍କ ସହିତ ଅଧିକ ସମୟ କଥାବାର୍ତ୍ତା ହୁଅନ୍ତୁ। କଥାରେ କଥାରେ ସେମାନଙ୍କ ମନ କିଣିବାକୁ ଚେଷ୍ଟା କଲେ ଡିଜିଟାଲ ଡିଭାଇସ୍ ପ୍ରତି ସେମାନଙ୍କର ଆସକ୍ତି ଭାବ ହ୍ରାସ ପାଇଥାଏ। ଏହା ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇଥାଏ। Bureau report, live life Odia.